ଆସନ୍ତା ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀର ରାଜପଥରେ ଡେୟାର ଡେଭିଲ ଶୋ ପ୍ରଦର୍ଶନ କରିବେ ସୀମା ସୁରକ୍ଷା ବଳ ବିଏସ୍ଏଫ୍ର ଦୁଇ ମହିଳା ବାଇକର ସ୍କ୍ୱାଡ୍। ବିଏସ୍ଏଫ୍ର ମହିଳା ସ୍କ୍ୱାଡ୍ ପ୍ରଥମ ଥର ପାଇଁ ଏଭଳି ଶୋ ପ୍ରଦର୍ଶନ କରିବେ। 27 ଜଣିଆ ଏହି ଟିମ୍ରେ ସାମିଲ ହୋଇଛନ୍ତି ଓଡ଼ିଶାର 6 ଜଣ ମହିଳା ଯବାନ। ସେମାନେ ହେଲେ ମିତା ହାଁସଦା, ବନିତା ଦାସ, ରଶ୍ମିତା ଦାସ, କୃଷ୍ଣା ଗର୍ତ୍ତିଆ, ଅନସୂୟା ସାମଲ ଏବଂ ସୁବନ୍ତୀ। ସେମାନେ କିଭଳି ଚଳାଇଛନ୍ତି ପ୍ରସ୍ତୁତି, ସେ ସମ୍ପର୍କରେ ମହିଳା ଯବାନମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ।
ରିପବ୍ଲିକ ଡେରେ ସୀମା ଭବାନୀ ଟିମ୍ର କମାଲ ଦେଖିବ ସାରା ଦେଶ। ଆପଣମାନଙ୍କୁ ଦେଖିବାକୁ ଚାହୁଁଛି, ଇଏ ହେଉଛନ୍ତି ସେଇ ଟିମ୍, ସମସ୍ତେ ଟ୍ରେଣ୍ଡ ଏବଂ ସମସ୍ତେ ବାଇକ୍ ଧରି ଯେତେବେଳେ ରାଜପଥରେ ତାଙ୍କର କଳା କୌଶଳ ଦେଖାଇବେ ଏବଂ ସାରା ଦେଶ ହିଁ ନଜର ରଖିଛି ଏଇ ଟିମ୍ ଉପରେ। ଏଥର ଏମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି, ପ୍ରାକ୍ଟିସ୍ ମଧ୍ୟ ଚାଲିଛି ଜୋରଦାର, ଯେଉଁଠିକି 6 ଓଡ଼ିଆ ଯେଉଁମାନେ କି ଏଠାରେ ଅଛନ୍ତି ଏବଂ ସମସ୍ତେ ପାର୍ଟିସିପେଟ୍ କରିବେ। ଆମ ସହିତ ଅଛନ୍ତି ମିତା ହାଁସଦା, ଦେଖିପାରୁଥିବେ ମିତା ହାଁସଦା ମଧ୍ୟ ଓଡ଼ିଶାରୁ ଆସୁଛନ୍ତି, ତାଙ୍କ ସହ ଆମେ ଆଲୋଚନା କରିବା। ମିତା, କ'ଣ କହିବେ, ଏ କେତେ ଦିନର ପ୍ରାକ୍ଟିସ୍ ଏବଂ ଏଇଟା ଆପଣଙ୍କର ପ୍ରଥମ ଚାନ୍ସ କି?
ଏଇଟା ଆମର ପ୍ରଥମ ଚାନ୍ସ। ପ୍ରାକ୍ଟିସ୍ ତ ବର୍ଷେ ହେଲାଣି ଆମେ ପ୍ରାକ୍ଟିସ୍ କରୁଛୁ, ବହୁତ ଖୁସି ଅଛି।
ଏଭଳି ମିତାଙ୍କ ସହ ମଧ୍ୟ ଆହୁରି 5 ଜଣ ମଧ୍ୟ ଓଡ଼ିଆ ଅଛନ୍ତି। ଆପଣ ଦେଖିପାରୁଥିବେ ରଶ୍ମିତା ସାହୁ ଯିଏକି ଓଡ଼ିଶାରୁ ଆସୁଛନ୍ତି, ବନିତା ଦାସ ଅଛନ୍ତି, କୃଷ୍ଣା ଅଛନ୍ତି ଏବଂ ସୁବନ୍ତୀ ମଧ୍ୟ ଅଛନ୍ତି। ତାଙ୍କ ସହ ଆମେ ଆଲୋଚନା କରିବା। ସୁବନ୍ତୀ, କ'ଣ କହିବେ, କେମିତି ଲାଗୁଛି?
ପ୍ରଥମ ଥର ପାଇଁ ଆସିଛୁ, ବହୁତ ବଢ଼ିଆ ଲାଗୁଛି। ଆଉ ସବୁଥିରୁ ଗର୍ବରେ ଏଇଟା ଲାଗୁଛି ଯେ ଆମେ ଓଡ଼ିଶାରୁ ଆସିଛୁ ଆଉ ଆମକୁ ଆମ ଘର ଲୋକେ ଦେଖିବେ, ଆମକୁ ବହୁତ ଭଲ ଲାଗିବ।
କ'ଣ ଲାଗୁଛି?
ମୋତେ ବହୁତ ପ୍ରାଉଡ୍ ଫିଲ୍ ହେଉଛି। ଫାର୍ଷ୍ଟ ଟାଇମ୍ ରାଜପଥରେ ମୁଁ ଚାଲିବି, ପୁରା ଦେଶ ଦେଖିବ, ବହୁତ ଭଲ ଲାଗୁଛି, ଖୁସି।
କ'ଣ କହିବେ କୃଷ୍ଣା, କେମିତି ପ୍ରାକ୍ଟିସ୍ ଚାଲିଛି ଏବଂ ଏଥର ସମସ୍ତେ ଆପଣଙ୍କ ଉପରେ ନଜର ରଖିବେ?
ଭଲ ଲାଗୁଛି, କାହିଁକି ନା ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଆସିଛୁ ଆଉ ଫାର୍ଷ୍ଟ ଟାଇମ୍ BSF bike ଚଲାଉଛି, ଏଥିପାଇଁ ଭଲ ଲାଗୁଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରିଛନ୍ତି, ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଦେଇଛନ୍ତି। ମନର ସନ୍ତୁଷ୍ଟି କେତେ ଅନୁଭବ କରୁଛ?
ବହୁତ ବହୁତ ଅନୁଭବ କରୁଛୁ, ବହୁତ ଖୁସି ବି ଲାଗୁଛି, ରାଜପଥରେ ପହଲି ବାର ଚଲ ରହେ।
କେବେଠୁ ବିଏସ୍ଏଫ୍ରେ ଯୋଗ ଦେଲେଣି ଆପଣ ଏବଂ ଏଇଟା ପ୍ରଥମ ଚାନ୍ସ ନା ୟା ପୂର୍ବରୁ କେବେ କରିଛନ୍ତି?
ନା, ଏଇଟା ଫାର୍ଷ୍ଟ ଚାନ୍ସ। ଆମେ 2014ରୁ ବିଏସ୍ଏଫ୍ରେ ଅଛୁ, କିନ୍ତୁ ଏଇଟା ଫାର୍ଷ୍ଟ ଚାନ୍ସ, ବହୁତ ପ୍ରାଉଡ୍ ଫିଲ୍ ହେଉଛି।
ଆପଣ କେଉଁଠୁ ବିଲଙ୍ଗସ୍ କରୁଛନ୍ତି ଏବଂ ଆପଣ କ'ଣ କହିବେ ଯେ ଏଥର ଯେଉଁ ପ୍ରାକ୍ଟିସ୍ ଚାଲିଛି, କେତେ ଭଲ ପ୍ରାକ୍ଟିସ୍ କରିବେ ଏବଂ କିଭଳି ସାରା ଦେଶକୁ ଆପଣ ଆକର୍ଷଣ କରିପାରିବେ?
ମୁଁ ଓଡ଼ିଶା ସମ୍ବଲପୁରରୁ ବିଲଙ୍ଗ କରୁଛି ଆଉ ଏଇଠି ଆମର ଯେଭଳି ମାନେ ପ୍ରାକ୍ଟିସ୍ ଚାଲିଛି, ଏମିତି ତ ଫାର୍ଷ୍ଟ ଟାଇମ୍ ବିଏସ୍ଏଫ୍ର ମହିଳାମାନେ ଏଇଠି ରାଜପଥରେ ଚାଲୁଛନ୍ତି, କିନ୍ତୁ ଏଇଟା ପୁରା ମେମୋରିରେ ରହିଯିବ, ସମସ୍ତଙ୍କର ମନେ ରହିବ ଯେମିତି ଆମର।
ନିଶ୍ଚୟ ଭାବେ ଏ ମେମୋରେବୁଲ୍ ଏବଂ ସମସ୍ତେ ରାଜପଥରେ ଚାଲିବେ, ଗୋଟେ ବଡ଼ ଚାନ୍ସ ବିଏସ୍ଏଫ୍ର ଏଇ ଟିମ୍ ଯେତେବେଳେ ବାଇକ୍ ରାଇଡ଼ିଂ କରିବ ରାଜପଥରେ, ସାରା ଦେଶ ଦେଖିବ, ବିଦେଶର ଅତିଥିମାନେ ଆସୁଛନ୍ତି ସେମାନେ ଦେଖିବେ, ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ ଆଗରେ ଏଇ ବାଇକ୍ ରାଇଡର ମାନେ ସେମାନେ ତାଙ୍କର କଳା ପ୍ରଦର୍ଶନ କରିବେ। ନିଶ୍ଚିତ ଭାବେ ଓଡ଼ିଶାର ଗର୍ବ ଏବଂ ଗୌରବ ବୋଲି ନିଜର ପାରଦର୍ଶିତା ଦେଖେଇ ଓଡ଼ିଶା ପାଇଁ ଏକ ନୂତନ ପରିଚୟ ଆଣିପାରିଛନ୍ତି।